ଜଳେଶ୍ୱରର ଜମାଲପୁର ନିକଟରେ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେବା ପରେ ଜଳିଗଲା କଣ୍ଟେନର, ଜଣେ ମୃତ। ନିଆଁକୁ ଆୟତ୍ତ କଲେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ। ଅସୁରକ୍ଷିତ ଜାତୀୟ ରାଜପଥ। ମୟୂରଭଞ୍ଜ ଜିଲ୍ଲାରେ ଘାଟି ରାସ୍ତା ପାଲଟିଛି ମରଣ ଯନ୍ତା। ଯିବାକୁ ଡରୁଛନ୍ତି ଡ୍ରାଇଭର। 20 ନମ୍ବର ଏନ୍ଏଚ୍ର ପାଣିକୋଇଲି ଛକ ମଧ୍ୟ ଅସୁରକ୍ଷିତ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଅକାଳରେ ଚାଲିଯାଉଛି ବହୁ ଜୀବନ। ଭାରତରେ ପିଲାଙ୍କ ପାଇଁ ଆସିଲା ପ୍ରଥମ ଟିକା। ଜାଇଡସ୍ କାଡିଲାର 3 ଡୋଜ୍ ଭ୍ୟାକ୍ସିନ୍ ଜାଇକୋଭ ଡି କୁ ମଞ୍ଜୁରୀ। 12ରୁ ଅଧିକ ବର୍ଷର ସମସ୍ତେ ନେଇପାରିବେ। ଏପଟେ ଜନସନ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ଟିକାକୁ ପିଲାଙ୍କ ଉପରେ ପରୀକ୍ଷଣ ପାଇଁ ଆବେଦନ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ପାଇଁ ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ନବରଙ୍ଗପୁର ଏବଂ କଳାହାଣ୍ଡି ଯିବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଓ ସମ୍ବର୍ଦ୍ଧନା ସଭା। ଏବଂ କରୋନା ଯୋଗୁଁ ବଜାର ମାନ୍ଦା, ପିତ୍ତଳ ବ୍ୟବସାୟ ଠପ୍। ଚିନ୍ତାରେ କଟକ ଚୌଦ୍ୱାର ଭଟିମୁଣ୍ଡା ଗାଁର ପିତ୍ତଳ କାରିଗର। ସେପଟେ ମେଳା ମହୋତ୍ସବ ବନ୍ଦ ଥିବାରୁ ପିତ୍ତଳ କାରିଗରଙ୍କ ବଢୁଛି ଦୁର୍ଦ୍ଦଶା।